ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ KMM live ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆସନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, କେକ୍ ଆମର ପୁରା ରେଡ଼ି ହେଇଗଲା। ବହୁତ ନରମ ଏବଂ ବହୁତ ସଫ୍ଟ ସଫ୍ଟ ହେଇଛି। ଦେଖନ୍ତୁ, କେକ୍ ଆମର ପୁରା ପରଫେକ୍ଟ ବନି। ପିଲାମାନଙ୍କ ପ୍ରଥମ ଚଏସ୍ ହେଉଛି କେକ୍। ଆଉ ଦେଖି ମାପିବା ପାଇଁ ମୁଁ ଗୋଟେ ଗିହ୍ନା ନେଇଛି। ଆପଣମାନେ ଚାହିଁଲେ କପ୍ ମଧ୍ୟ ନେଇପାରିବେ, ନହେଲେ ଗୋଟେ ଛୋଟ ଗ୍ଲାସ୍ ମଧ୍ୟ ନେଇପାରିବେ। ମୁଁ ଗିହ୍ନାଟାରେ ଫୁଲ୍ କରି ଗୋଟେ ଗିହ୍ନା ଆମ ସୁଜି ନେଇ ଏବେ ମୁଁ ସିଝା କ୍ଷୀର ନେଇଛି। ଯେଉଁ ଗିନାରେ ସୁଜି ମାପିଥିଲି, ସେଇ ଗିନାରେ ଫୁଲ୍ ଗୋଟେ ଗିନା କ୍ଷୀର ନେଇଛି। ଆପଣମାନେ ଚାହିଁଲେ ଏଥିରେ ଅମୁଲକୁ ମଧ୍ୟ ଆଡ଼୍ କରିପାରିବେ, ନଚେତ୍ ଓମଫେଡ଼ କ୍ଷୀରକୁ ମଧ୍ୟ ଆଡ଼୍ କରିପାରିବେ। ଗରମ କ୍ଷୀରକୁ ଟୋଟାଲି ବ୍ୟବହାର କରିବେନି, କ୍ଷୀର ଥଣ୍ଡା ହେବା ପରେ ବ୍ୟବହାର କରିବେ। ଆଉ କ୍ଷୀର ଆଉ ସୁଜିକୁ ଟିକେ ଭଲ କି ଗୋଡ଼େଇ ଦେବା। ଭାଗ ମାପ ଠିକ୍ସେ କରିବେ। ପ୍ରଥମ ଥରରେ କେକ୍ ଆମର ପରଫେକ୍ଟ ହେବ। ୟାକୁ ରେଷ୍ଟ ପାଇଁ ଛାଡ଼ିଦେବା, ସୁଜି ଯାହାକି ଫୁଲିବା ଟିକେ ଦରକାର। ସେଇ ସମୟ ଭିତରେ ଆମେ ଗୋଟେ କଢ଼ାକୁ ଗରମ ହେବା ପାଇଁ ଦେବା। ସବୁଠାରୁ ମୋଟା କଢ଼ା, ମୁଁ ଏଥିରେ ଆମ ଲୁହାର କଢ଼ା ନେଇଛି। ଲୋ ଟୁ ମିଡ଼ିୟମରେ ଗ୍ୟାସକୁ ରଖିକି କଢ଼ାକୁ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ସୁଜି ଆମର ଅଲରେଡ଼ି ଫୁଲିଗଲାଣି। 10ରୁ 15 ମିନିଟ୍ ବତୁରିବା ପାଇଁ ଦେବେ। ମୁଁ ଏଥିରେ 15 ମିନିଟ୍ ବତୁରିବା ପାଇଁ ଦେଇଥିଲି। ଦେଖନ୍ତୁ, ସୁଜି ଆମର ଫୁଲିକି ପୁରା ଠିକ୍ ହେଇଗଲା। ଏବେ ଚିନି ଆଡ଼୍ କରିବା। ଯେଉଁ ଗିନାରେ ସୁଜି ଆଡ଼୍ କରିଥିଲେ, ସେଇ ଗିନାରେ ସୁଜିର ଚାରି ଭାଗରୁ ଭାଗେ ଆମେ ଚିନି ଆଡ଼୍ କରିବା। ଆଉ ରିଫାଇନ୍ ତେଲ ମଧ୍ୟ ସେମ୍, ସୁଜିର ଚାରି ଭାଗରୁ ଭାଗେ ରିଫାଇନ୍ ତେଲ ଆଡ଼୍ କରିଦେଲେ। ଆଉ ଲୁଣ ଗୋଟେ ଚିମଟା, ଆଉ ଗୋଟେ ଫ୍ଲେଭର୍ ପାଇଁ ଗୁଜୁରାତି ଗୋଟେ ମୁଁ ଆଡ଼୍ କରିଛି। ଏଗାକୁ ଭଲ କି ମିକ୍ସ କରିନେବା। ଗ୍ରାଇଣ୍ଡିଙ୍ଗ କରାହେବ ପୁରା ସ୍ମୁଥଲି ଯେମିତି ଗ୍ରାଇଣ୍ଡିଙ୍ଗ ହେବ। ଯେଉଁଥିରେ ମୁଁ ସୁଜି ବତୁରିବା ପାଇଁ ଦେଇଥିଲି, ସେଇଥିରେ ଗ୍ରାଇଣ୍ଡିଙ୍ଗ କରିକି ଆମର ଆଣଟାକୁ ରଖିନେଲି। କେକ୍ ବନେଇବା ପାଇଁ ମୁଁ ଗୋଟେ ବେଲା ନେଇଛି। ସେ ବେଲାରେ ହାଲକା ଟିକେ ତେଲ ଦେଇ ଚାରିକଡ଼େ ମିକ୍ସ କରିନେଲି। ଆଉ ଟିକେ ଅଟା ନେଇଛି, ନଡ଼ିଆ କଟାକୁ ଭଲକି ଟିକେ ମିକ୍ସ କରିନେବା। ଆଉ କିଛି ଏଥିରେ ଟୁଟି ଫ୍ରୁଟି ନେଇକି ଭଲକି ମିକ୍ସ କରିଦେବା। କେକ୍ରେ ଡାଇରେକ୍ଟ ପକେଇବେନି ଟୁଟି ଫ୍ରୁଟି ଆଉ ନଡ଼ିଆକୁ। ତାକୁ ଅଟା ସହିତ ଗୋଳେଇ ଦେଲେ ଆମର ଚାରିଆଡ଼େ ରହିବ, ନହେଲେ ଗୋଟେ ଜାଗାରେ ନି ଠୁଳ ହେଇଯିବ। ଆଉ ଇନୋ ନେଇଛି ଗୋଟେ ପ୍ୟାକେଟ୍, ସେଥିରେ ଆକ୍ଟିଭ୍ କରିବା ପାଇଁ ଗୋଟେ ଚାମଚ ଆମର ଲେମ୍ବୁ ରସ ଆଡ଼୍ କରିନେଇଛି। ଆପଣଙ୍କ ପାଖରେ ଲେମ୍ବୁ ରସ ଆଭେଲେବୁଲ୍ ନଥିଲେ ଭିନେଗାର ଗୋଟେ ଚାମଚ ଆଡ଼୍ କରିଦେବେ। ଆଉ ଏକାକୁ ଏବେ ଭଲକି ମିକ୍ସ କରିନେବା। ଇନୋ ମିକ୍ସ କଲା ପରେ ଅଧିକ ସମୟ ରଖିବେନି, ଇନଷ୍ଟାଣ୍ଟ ତିଆରି କରିବେ କେକ୍। ପୁରାପୁରି ମିକ୍ସ କରା ହେଇଗଲା। ଏବେ ବେଲାଟାରେ ଢାଳିଦେଲି। ଦେଖନ୍ତୁ, ଆଉ କିଛି ଟୁଟି ଫ୍ରୁଟି ଉପରେ ଆଖିକୁ ଟିକେ ଭଲ ଦେଖାଯିବା ପାଇଁ ଟିକେ ସଜେଇ ଦେଲି। ଆଉ କଢ଼ା ଅଲରେଡ଼ି ଆମର ଗରମ ହେଇଯାଇଛି। ଏବେ ଗୋଟେ ପ୍ଲେଟ୍ ଦେଇଛି ତଳେ, ତା ଉପରେ ଆମର କେକ୍ ବେଲାକୁ ବସେଇଦେଲି। ଏବେ କେକ୍କୁ ଆମର ବେକ୍ ହେବା ପାଇଁ ଛାଡ଼ିଦେବା। ଗ୍ୟାସ୍କୁ ଲୋ ଟୁ ମିଡ଼ିୟମରେ ରଖିଥିବେ। ଦେଖନ୍ତୁ, କେକ୍ ମୁଁ 30 ମିନିଟ୍ ପରେ ଖୋଲିଛି। 30 ମିନିଟ୍ ଆଗରୁ ଟୋଟାଲି କେକ୍କୁ ଖୋଲିକି ଦେଖିବେନି, ନହେଲେ କେକ୍ ଟୋଟାଲି ସିଝିବନି, ମଝିରୁ କଞ୍ଚା ରହିଯିବ। ଆଉ ଗ୍ୟାସ୍ ଯେଉଁଟାରେ କି ସବୁଠୁ କମ୍ ଜଳେ, ସେଇଟାରେ ଲୋ ଟୁ ମିଡ଼ିୟମରେ ରଖିବେ, ନହେଲେ କେକ୍ ଜଳିଯିବାର ସମ୍ଭାବନା ଅଛି। କେକ୍ ପୁରାପୁରି ରେଡ଼ି ହେଇଗଲା। ଏବେ ୟାକୁ କାଟିବା। ଦେଖନ୍ତୁ, ହାତରେ ଧରିଛି, ବହୁତ ସୁନ୍ଦର ଭାବରେ ନରମ ନରମ ହେଇଛି। ଆଉ ଯେଉଁ ଜାଗାରେ ଟୁଟି ଫ୍ରୁଟି, ଦେଖନ୍ତୁ, ଗୋଟାଏ ଗୋଟେ ଗୋଟେ ଟୁଟି ଫ୍ରୁଟି ମଧ୍ୟ ଅଛି।